Britain ମହାରାଣୀଙ୍କୁ ଅନ୍ତିମ ବିଦାୟ ଦେଲେ ବ୍ରିଟେନବାସୀ। ରାଜକୀୟ ଶୈଳୀରେ ଭାରତୀୟ ସମୟ ଅନୁସାରେ ଗତକାଲି ବିଳମ୍ବିତ ରାତିରେ London Westminster ଆବେରେ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। Windsor କ୍ୟାସେଲର king George ଷଷ୍ଠ memorial ଚାପେଲରେ Queen Elizabeth ଦ୍ୱିତୀୟଙ୍କୁ କବର ଦିଆଯାଇଛି। ମହାରାଣୀ Elizabeth ଦ୍ୱିତୀୟଙ୍କର ଅନ୍ତିମ ବିଦାୟ ଯାତ୍ରାରେ ସାମିଲ ହୋଇଥିଲେ ରାଷ୍ଟ୍ରପତି Droupadi Murmu ଓ America ରାଷ୍ଟ୍ରପତି ବାଇଡେନଙ୍କ ସହିତ 2000ରୁ ଅଧିକ VVIP। ଦିବଙ୍ଗତ ରାଣୀ Elizabeth ଦ୍ୱିତୀୟଙ୍କୁ ଅନ୍ତିମ ସଂସ୍କାର ପାଇଁ ରାଜକୀୟ ପରମ୍ପରାରେ ନିଆଯାଇଥିଲା। ମହାରାଣୀଙ୍କର ମରଶରୀର ଥିବା କଫିନକୁ Westminster ଆବେରୁ Wellington arc ଏବଂ ପରେ Windsor କ୍ୟାସେଲକୁ ନିଆଯାଇଥିଲା। Windsor କ୍ୟାସେଲର king George ଷଷ୍ଠ memorial ଚାପେଲରେ Queen Elizabeth ଦ୍ୱିତୀୟଙ୍କୁ କବର ଦିଆଯାଇଛି। Westminster ଆବେରୁ Windsor କ୍ୟାସେଲକୁ ରାଣୀ ଏଲିଜାବେଥଙ୍କର ଅନ୍ତିମ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଗତ 8 ତାରିଖରେ ଘଟିଥିଲା ପରଲୋକ। ସର୍ବାଧିକ କାଳ Britain ଶାସନର ମୁଖ୍ୟ ଥିଲେ ରାଣୀ Elizabeth ଦ୍ୱିତୀୟ।
We have come together to commit into the hands of God the soul of his servant Queen Elizabeth